ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଶାକୁ। ଦାଶରଥୀ ପାଣି ସ୍ମୃତି ଟ୍ରଷ୍ଟ ତରଫରୁ ୟସ୍ କ୍ଷତିଗ୍ରସ୍ତ ଲୋକଙ୍କୁ ସାହାଯ୍ୟ। 27 ମେ ଗୁରୁବାର ଦିନ 10ଟା ବେଳେ ଦାଶରଥୀ ପାଣି ଟ୍ରଷ୍ଟ ତରଫରୁ ବିଜିଗୋଳ ଗ୍ରାମରେ ୟସ୍ କ୍ଷତିଗ୍ରସ୍ତଙ୍କ ପାଇଁ କିଛି ଖାଦ୍ୟ ବ୍ୟବସ୍ଥା କରାଯାଇଛି। ଟ୍ରଷ୍ଟର ସଦସ୍ୟମାନେ 20ଟି ପରିବାରକୁ ଚୁଡ଼ା, ଗୁଡ଼, ବିସ୍କୁଟ, ଚାଉଳ ବଣ୍ଟନ କରିଛନ୍ତି। ଟ୍ରଷ୍ଟର ସଭାପତି ଦୁଶାସନ ସାହୁ ଆମ ପ୍ରତିନିଧିଙ୍କୁ ଜଣାଇଛନ୍ତି ଯେ ପୀଡ଼ିତଙ୍କୁ ସାହାଯ୍ୟର ହାତ ବଢ଼ାଇ ଦେବା ହିଁ ଟ୍ରଷ୍ଟର ମୁଖ୍ୟ ଉଦ୍ଦେଶ୍ୟ। ସେଠାରେ ଉପସ୍ଥିତ ଟ୍ରଷ୍ଟର ସମ୍ପାଦକ ଶ୍ରୀ ସ୍ମୃତିରଞ୍ଜନ ପାଣିଙ୍କ ଅନୁଯାୟୀ, କରୋନା ମହାମାରୀ ହେଉ ବା ବାତ୍ୟା ସମୟ, ସବୁବେଳେ ନିଜ ଅଞ୍ଚଳର ଲୋକଙ୍କ ପାଇଁ ଟ୍ରଷ୍ଟ ତତ୍ପର ହୋଇ କାମ କରିଆସିଛି ଓ ଆଗକୁ ମଧ୍ୟ ଏହି ମନୋବୃତ୍ତି ଜାରି ରହିବ। ଅନ୍ୟ ପ୍ରମୁଖ ସଦସ୍ୟଙ୍କ ମଧ୍ୟରେ ସୁଧାଂଶୁ ସାହୁ, ସୁଲୋଚନା ଦଳେଇ ଓ କୋଷାଧ୍ୟକ୍ଷ ଶ୍ରୀ ପିଣ୍ଟୁ ସାହୁ ମଧ୍ୟ ମାନବ ସେବା ହିଁ ମାଧବ ସେବା ଏବଂ ସଂଘର ପ୍ରତିଟି ସେବା କାର୍ଯ୍ୟରେ ପୂର୍ଣ୍ଣ ସହଯୋଗ କରିବାକୁ ପ୍ରତିଜ୍ଞାବଦ୍ଧ ବୋଲି ଜଣାଇଥିଲେ।
ପାଇଁ ଟ୍ରଷ୍ଟ ତରଫରୁ ଆମେ ଯେଉଁ ବାତ୍ୟା ହେଇଥିଲା, ବାତ୍ୟା ଏବେ ହେଇଛି ଯେଉଁ, ୟସ୍ ତରଫରୁ ଆମେ ଆମର ଦାସ ପାଇଁ ଟ୍ରଷ୍ଟ ତରଫରୁ ଆମେ ଆସିଥିଲୁ। ମୋର ପିଣ୍ଟୁ ସାହୁ ଆଉ ମୁଁ, ଆମେ ଆସିକି ଆମର ଯେତିକି ଯାହା ସକ୍ଷମ ଆମେ ରିଲିଫ୍ ଦେଇକି ଯାଉଛୁ ଆମ ସାହିରେ ଆଉ।
ଉପସଭାପତି?
ଉପସଭାପତି ଆମର ସଭାପତି ଅବଶ୍ୟ ଆସିସାରିଲେନି। ଆମର ଉପସଭାପତି ଆଉ ମୁଁ ଆମେ ସବୁ ଆସିଥିଲୁ।
ସଦସ୍ୟଗଣ?
ସଦସ୍ୟଗଣ ଟୋଟାଲ ଆସିଥିଲୁ।
ନାଇଁ, ଏଇ ବାତ୍ୟା ଆଗକୁ କେମିତି ରହିବ, ତା ମୁକାବିଲା ପାଇଁ ଲୋକମାନଙ୍କୁ ପାଲ ବା ଘର ଦେବାର ବ୍ୟବସ୍ଥା ପଞ୍ଚାୟତର ରହିଛି କି ନାହିଁ?
ମୁଁ ପଞ୍ଚାୟତ ସାଙ୍ଗେ କଥା ହେଇନି। କଥା ହେଇ ତାଙ୍କ କଥା ହେଇଥିଲି ଆଉ ମୁଁ କଥା ହେଇନି। ସେମାନେ ଯାହା ତାଙ୍କର ଦେବେ ଆଣିକି ଆମେ ଦେବୁ ଆଉ।
ଆପଣଙ୍କ ଟ୍ରଷ୍ଟ ଏଇଭଳି ଆଗକୁ ଏମିତି କାମ କରୁଛି ନା କ'ଣ?
ହଁ, ଆମ ଟ୍ରଷ୍ଟ ଆଗରୁ କାମ କରିଥିଲା, ଆଗକୁ ବି ଆହୁରି କରିବ।
ଆଚ୍ଛା, ବ୍ଲକ, ଜିଲ୍ଲା ପ୍ରଶାସନ, ବ୍ଲକ କଣିହାଁ ବିଡ଼ିଓଙ୍କ ତରଫରୁ କିଛି ଆସିଛି କି ନାହିଁ?
ନାଇଁ, ଆସିନି କିଛି। ରିପୋର୍ଟ ଦିଆହେଇଛି। ସରପଞ୍ଚ କହିଲା ପରେ ସରପଞ୍ଚ ସାଙ୍ଗେ କଥା ହେଇକି ସେ ଆଣିବେ।
କଣିହାଁରୁ ପିଣ୍ଟୁ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।